ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଣେ ବିଚାରଧୀନ କଏଦୀର ମୃତ୍ୟୁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ମୃତକଙ୍କ ଜଣକ ହେଉଛନ୍ତି ଡୁମା କୁମ୍ପା ଗ୍ରାମର ତୋଫାନ ନାୟକ। କୌଣସି ଏକ ମାମଲାରେ ପୋଲିସ ତାଙ୍କୁ 2 ଦିନ ତଳେ ପୁରୁଣା କେସ୍ରେ ଥାନାକୁ ଆଣି ପୁଣି ଜେଲକୁ ପଠାଇଥିଲେ। କିନ୍ତୁ ଆଜି ସକାଳେ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ କଏଦୀ ଜଣକ ଶୌଚାଳୟ ମଧ୍ୟରେ ଆତ୍ମହତ୍ୟା କରିଛନ୍ତି। ଜଣେ କଏଦୀ କିପରି ଜେଲ୍ ଭିତରେ ଆତ୍ମହତ୍ୟା କରିବାର ସୁଯୋଗ ପାଇଲେ, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ସ୍ତ୍ରୀ ଓ ପିତାଙ୍କ କହିବା ଅନୁସାରେ କୌଣସି କେସ୍ରେ ସେ ସଂଶ୍ଳିଷ୍ଟ ନଥିଲେ କି କିଛି ସେ ଜାଣିନାହାନ୍ତି। ସେମାନେ କହୁଛନ୍ତି ସେ ଓଲଟା ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ ବିରୋଧରେ କେସ୍ କରିବେ।
ଆଜ୍ଞା।
ବନି ନାୟକ।
ଆଚ୍ଛା, କ'ଣ ହେଇଛି ମା ଘଟଣା?
ସାର୍ ଯାଇଥିଲି ଡାକିବାକୁ ପରଦିନ ହେଲା, ଶନିବାର ଦିନ ଡାକିକି ଧରି ଆଇଲେ। କହିଲା ବଡ଼ ସାର୍ କିଏ ମୋତେ ଡାକିଛି ଦିନ କହିଲା ବେଳକୁ ଦେଖା କରିବାକୁ ଆଇଥିଲୁ 2 ଜଣ। 4ଟା ବେଳକୁ ଥାନାରେ ଥିଲା, 4ଟା ଅଧକୁ ତାପରେ ଧରିଗଲେ ଜେଲକୁ। ସେଇଠୁ ମୋତେ କହିଲା ସାର୍ କହିଲା ତମେ ପଳ ହରି ଆଉ ତାଙ୍କେ ଧରିକି ମୁଁ ଯାଉଛି ରିନି କହିଲା। ମୁଁ କହିଲି ହଉ। ଆଉ କହିଲା ତାପରେ ସେଇଠୁ ମୁଁ ପଳେଇ ଆଇଲି। କାଲି ଦେଖା କରିବାକୁ ଯାଇଥିଲି ଯେ କହିଲା ଆଜି ଆଉ ଦେଖା ହେବନି, ରବିବାର, ତାପରେ କାଲିକି ଆସ ଦେଖା କରିବ। ମୁଁ ଆଉ ସେଇଠି କିଛି ଆଉ ଜାଣିନି।
ତାଙ୍କର କ'ଣ କେସ୍ ଥିଲା କି ମା ଆଗରୁ?
ନାଇଁ, କିଛି କେସ୍ ନଥିଲା।
ୱାରେଣ୍ଟ ବାହାରିଥିଲା କହୁଛନ୍ତି।
ନାଇଁ ସାର୍, ବଡ଼ ସାର୍ କିଏ ଡାକି ଯାଇକି ଧରି ଆଇଥିଲା ହେଲା।
ଇଏ କ'ଣ କାମ କରନ୍ତି?
ବାଲି ସିମେଣ୍ଟ କାମ।
ଆଚ୍ଛା।
ଲକ୍ଷ୍ମଣ ନାୟକ।
ଗାଁ?
ଡୁମାଗୁମ୍ପା।
ଏ ଯୋଉ କିଏ ଇଏ କ'ଣ ହବ ତମର?
ଯେ ପୁତ୍ର ଆଉ ପୁଅଟା ନାତି ହବ।
ଆଜ୍ଞା?
ନାତି ହବ।
କ'ଣ ତାଙ୍କ ନାଁ?
ତୁଫାନ।
ଆଚ୍ଛା, କ'ଣ ହେଇଛି? କେବେ ତାଙ୍କୁ କ'ଣ ଥାନା ପୋଲିସ ନେଲେ?
ଆଜ୍ଞା, ଶନିବାର ଦିନ ଗୋଟେ ପିନ୍ ଦେଇଥିଲା ଥାନାର। ତାକୁ କହିଲେ ତମକୁ ଯାଇକି ଥାନା ଟିକେ ଦେଖା ହବ। କହିଲେ ଆସିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଲେ। ସକାଳୁ ଆସିଲା 10ଟା ବେଳକୁ ଥାନାରେ ବସିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ବସିଲା। 4ଟା ବେଳକୁ ତାକୁ ନେଇଗଲେ। ତା ସ୍ୱାମୀ କହିଲେ ଏତିକି ତୁ ଯା ହାରି, ତାକୁ ଜେଲକୁ ଆମେ ନେଇଯାଉଛୁ। ସେ ଗଲା, ଆମକୁ କହିଲା, ବୋଲେ ତାକୁ ରଖିଦେଲେ। ହେଲେ କାଲି ଆଜ୍ଞା ରବିବାର ପଡ଼ିଗଲା, ଆମେ ଆସିଥାନ୍ତୁ, ଆଉ ଆସିପାରିଲୁନୁ। ଆଜି ନେବା କଥା ଆମେ ଏବେ ମେଡ଼ିକାଲ ଆସିକିରି ଜେଲ ଭିତରୁ ଆଣିକି ଆମକୁ ଫୋନ୍।
ଗଞ୍ଜାମରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।
କେମିତି କ'ଣ ମଲା ବୋଲି କହୁଛନ୍ତି?
କ'ଣ?